ଓಂ ବାକ୍ୟାପ୍ୟାୟତଃ ଓಂ ନସମୟାପ୍ୟାୟତଃ ଓಂ କର୍ଣ୍ଣମୟାପ୍ୟାୟତଃ ଓಂ ବାହୁଭ୍ୟାମ୍ ଆପ୍ୟାୟତଃ ଓಂ ଅରିଙ୍ଗାନି ସହ ମେଧାମେ ସନ୍ତୁ। ଜମ୍ବିରାନ ଜାଗା ଟିକେ ଆଣ, ଥାଲି ଅଛି, ଥାଲି ଟିକେ ଆଣ।
ଆଜି ଦେଖୁନ୍ ଭଞ୍ଜାର ଅନ୍ନପ୍ରାସନ୍ନ। ଭଞ୍ଜାର ଏଇଟା ଅନ୍ନପ୍ରାସନ୍ନ ଉତ୍ସବ ଚାଲିଥିଲା। ଆଉ ଏଇଟା ଦେଖୁନ୍ ଭିଡ଼, ପୁରା ପ୍ରବଳ ଭିଡ଼ ଦେଖୁଛନ୍ ପୁରା ଜାଗା। ଓ ଖଲି ଖଲି ଇଆଡ଼େ ଖଲି। ଆଜି ଗୋଟେ ଦେଖୁନ୍ ନୂଆ ଜିନିଷଟିଏ, ଆଉ ବନମାସପାଲି ଭଞ୍ଜାଙ୍କର ଅନ୍ନପ୍ରାସନ୍ନରେ ଗୋଟେ ଆମର ଯାଦୁକର ଆଜ୍ଞାଙ୍କୁ ଗୋଟେ ଆମେ ଭେଟିଛୁଁ। ସେ କନାପାଲିର ବହୁତ ଦିନ ଆଗରୁ ତାଙ୍କର ଛୋଟ ବୟସରୁ ଯାଦୁକର ହେଇକରି ଦେଖାଉଛନ୍ ଲୋକକୁ। ଆଉ ଆଜି ଆମେ ଭେଟ ପଡ଼ିଛୁ ସାମନେ। ମୁଁ ତାଙ୍କର ଗୋଟେ ପ୍ରମାଣ ବି ଦେଖାଲି, ଆଉ ଦେଖବା ଲାଗି ବି ମୁଇଁ ଚାହୁଁଥିଲି ଯେ ପ୍ରମାଣ ଆଜ୍ଞା ଗୋଟେ ଜିନିଷଟେ କରୁନ୍ ବୋଲିକିରି। ଆସେ ଦେଖୁନ୍ ପ୍ରମାଣ ଏଇଟା ମୋତେ ଗୋଟେ କାଗଜରେ ଲେଖିକିରି ଦେଲେ। ମୋତେ ଗୋଟେ ପାଞ୍ଚଟା ଫୁଲ ଭିତରେ ଗୋଟେ ନାଁଟେ କହ ବୋଇଲେ ମୁଁ ଏଇଟା ଦେଖୁନ୍ ଗୁଲାପ ଲେଖିଥିଲି। ଆଉ ସେ ଆଗରୁ ଆନ୍ସାର୍ ଦେଇ ଦେଇଥିଲେ ନ ପଚାଣ ଦେଖୁନ୍ ଗୁଲାପ ଲେଖି ଦେଇଥିଲେ। ଏଇଟା ଗୋଟେ ମୁସ୍କିଲ କଥାଟେ। ଆଉ ପୁରା ପ୍ରମାଣ ଦେଖୁନ୍, ଏଥିରେ ପ୍ରମାଣଟେ ପାଇବାଟା ମହାନ ମୁସ୍କିଲ କଥା। ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାଁଟା?
ବଳଦେବ ପ୍ରଧାନ।
ବଳଦେବ ପ୍ରଧାନ।
ଆଉ ନହେଲେ ବିଡ଼ି ପ୍ରଧାନ।
ବିଡ଼ି ପ୍ରଧାନ। ବୋଇଲେ ଆପଣଙ୍କୁ କେତେ ବୟସ ହେବାନ?
91।
91। ବୋଇଲେ ଆପଣ କେନ୍ତା କରି ଇଚ୍ଛା କଲେ ଏନ୍ତା ଯାଦୁକର ଶିଖବାର୍ ଲାଗି?
ନାଇଁ, ମୋର ବାପାଙ୍କର ସାଙ୍ଗେ ଝଗଡ଼ା ହେଲା।
ଆଚ୍ଛା।
ତାପରେ ଘରୁ ମୁଁ ପଲାନ୍ତ ହେଇଗଲି।
ଓହୋ, ବାପା ସାଙ୍ଗେ ଝଗଡ଼ା କରି ଘରୁ ପଲାଲେ।
ପଲାନ୍ତ ହେଇଗଲି।
ହଁ।
ତାପରେ ଟାଟା ଗଲି।
ଟାଟା।
ଟାଟା।
ଆଚ୍ଛା।
ସେଠାରୁ ଯେ ମୋର ଗୁରୁ ସେ ହଉଛନ୍ ନେପାଳର।
ଆଚ୍ଛା।
ସୁଭାଷର ଚାଲା, ସୁଭାଷ ବୋଷର ଚାଲା।
ଆଚ୍ଛା। ହଁ।
ତାଙ୍କଠାରୁ ମୁଁ ଯାଦୁ 5 ବର୍ଷ ଶିଖିଲି।
ଆଜ୍ଞା।
ଆଜି ଅଞ୍ଚଳରେ ମୁଁ ଝିଅ।
ଓହୋ, ବାକି ବୟସ ଆପଣଙ୍କର ଗଲାନ, ଆଗରୁ ବହୁତ ଯାଦୁ ଦେଖେଇଥିବେ, ଆମେମାନେ ତ ନାଇଁ ଦେଖି।
ପଞ୍ଜାବ, ହରିୟାଣା, ବିହାର, ଗୁଜୁରାଟ ସବୁ।
କିନ୍ତୁ ଆପଣଙ୍କର ନାଁଟା ବହୁତ ଅଛି। ଧନ୍ୟବାଦ, ଠିକ୍ ଅଛି ଆଜ୍ଞା।